ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଲେବର ରୁମ୍ର ଇନଚାର୍ଜ ଖୁଲଣା ବାରିକ 2021 ମସିହାର ଜାତୀୟ ଫ୍ଲୋରେନ୍ସ ନାଇଟଙ୍ଗେଲ ଆୱାର୍ଡ ପାଇଁ ଭାରତର ମହାମହିମ ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ହେବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲେବର ରୁମ୍ରେ ଶ୍ରୀମତୀ ବାରିକଙ୍କ ନିରବଚ୍ଛିନ୍ନ ସେବା ପ୍ରଦର୍ଶନ ସହିତ ସମସ୍ତ ଗର୍ଭବତୀ ମହିଳାଙ୍କୁ ଗର୍ଭକାଳୀନ, ପ୍ରସବକାଳୀନ ଓ ପ୍ରସବ ପରବର୍ତ୍ତୀ ସେବା ପରାମର୍ଶ ଦେଇ ସେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। କେବଳ ଅଫିସ ସମୟରେ ନୁହେଁ, ବରଂ ତାଠାରୁ ଅଧିକ ସମୟ ଦେଇ ଲେବର ରୁମ୍ରେ ସେବା ଯୋଗାଇବାକୁ ସେ ଆଗ୍ରହୀ ରହୁଥିଲେ। ଏପରିକି କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ସେବା ପ୍ରଦାନ କରିଥିଲେ। ସେଥିପାଇଁ ଚିକିତ୍ସାଳୟର ସମସ୍ତ କର୍ତ୍ତୃପକ୍ଷ ଏବଂ କର୍ମଚାରୀମାନେ ଶ୍ରୀମତୀ ବାରିକଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେବା କାର୍ଯ୍ୟକୁ ନିଜ ଜୀବନର ବ୍ରତ ମାନି ନେଇଥିବା ଖୁଲଣା ବାରିକ ଜଣେ ଜିଲ୍ଲାସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମର ଉତ୍ତମ ଟ୍ରେନର। ଏବେ ସେ ପୁରସ୍କାର ପାଇବାର ଖବର ଜାଣିବାକୁ ପାଇ ବହୁତ ଖୁସି ଥିବା କହିଛନ୍ତି।
ଦୀର୍ଘ 20 ବର୍ଷ ହେଲାଣି ମୁଁ ଏ ହସ୍ପିଟାଲରେ ମୁଁ ସେବା ପ୍ରଦାନ କରିଛି। ମୋର ସେବାରେ ଈଶ୍ୱର ସନ୍ତୁଷ୍ଟ ବୋଧେ ଏବଂ ମୋର ସହକର୍ମୀମାନେ, ମୋର ଅଫିସର ଏବଂ ସରକାର ଏବଂ ସମସ୍ତଙ୍କର ସ୍ନେହ, ସହାନୁଭୂତି, ଭଲ ପାଇବା ବୋଧେ ମୋତେ ଆଜି ପୁରସ୍କାର ଦେବା ପାଇଁ ଯୋଗ୍ୟ ମାନେ ବିବେଚିତ କରାଇଛି ଏବଂ ଏ ପୁରସ୍କାର ପାଇବି ବୋଲି ମୁଁ ଜାଣି ବହୁତ ଖୁସି ହେଇଛି। ଏଇ ଚାକିରି ଭିତରେ ମୁଁ ବହୁତ ଖୁସି ଅନୁଭବ କରେ ଯେତେବେଳେ ଗୋଟେ ଗାଁ ଗହଳିରୁ ପେସେଣ୍ଟଟି ଆସେ, ବହୁତ ଦୁଃଖ ଆଉ ବହୁତ ଟେନସନ୍ ମୁଣ୍ଡରେ ନେଇକି ସେ ଆସିଥାନ୍ତି। ରୋଗୀ ଯିଏ ଆଣିଛି ସେ କେହି କେବେ ଖୁସିରେ ଆମ ପାଖକୁ ଆସିନଥାନ୍ତି, ସେ ଦୁଃଖ ନେଇକି ଆସିଥାନ୍ତି। ତାଙ୍କର ମାନସିକ ଅବସ୍ଥା କେବେ ଭଲ ନଥାଏ, ସେମାନେ ହୁଏତ ବିରକ୍ତି ହେଉଥାନ୍ତି ବା ଟେନସନ୍ ହେଉଥାନ୍ତି। ତେଣୁ ଆମେ ତାକୁ ଏତିକି ଭଲ ପାଇବା, ଏତିକି ଆପଣାର ହେଇକି ସେବା ଯୋଗେଇଛୁ ଆଉ ଯୋଗେଇବାକୁ ଚେଷ୍ଟା କରୁଛୁ ଯେ ସେ ଆସିବା ମାତ୍ରେ ଭାବିବ ଯେ ଆମେ ପହଞ୍ଚିଲୁ, ଇଏ ଯେ ଆମର ସେବା ପ୍ରଦାନକାରୀ ସିଏ ବହୁତ ଭଲ ଲୋକ ଆଣ୍ଡ ସବୁ କଥା ଆମର ବୁଝୁଛନ୍ତି। ଆମ ଉପରେ ତାର ଗୋଟେ ବିଶ୍ୱାସ ପାଇଯିବ। ଆଗ ବିଶ୍ୱାସ ଆସିଲା ପରେ ସିଏ ଆମଠାରୁ ଯେଉଁ ସେବା ପାଇବ, ସେ ନିଶ୍ଚିତ ତା ପାଇଁ ସକାରାତ୍ମକ କାର୍ଯ୍ୟ କରିବ। ତେଣୁ ଆମେ ଯେଉଁ ସେବା ଦଉ, ସବୁବେଳେ ମାନେ ଅନ୍ତରର ସହ ସେବା ଦେଇଥାଉ, ନିଜର ଲୋକ ଭାବିକି ଅନ୍ୟକୁ ସେବା ପ୍ରଦାନ କରିଥାଉ। ଯେ ମୋର ଏଇ ସେବା ମାନେ ହେଲ୍ଥ ଡିପାର୍ଟମେଣ୍ଟରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତେ ସବୁ ରୋଗୀଙ୍କୁ ଉଚ୍ଚକୋଟୀର, ଉଚ୍ଚମାନର। ଖାଲି ଆମେ ଯେ ଚାକିରି କରୁଛୁ ସେତିକି କାମ କରିଦେଇଯିବୁ ନୁହଁ, ଲୋକଙ୍କ ଭଲ ପାଇଁ ଆମେ ନିଶ୍ଚୟ ଭଲ କାମ କରିବା, ଯାହାଫଳରେ କି ସମସ୍ତେ ସୁସ୍ଥ ହେଇ ଖୁସି ମନରେ ଘରକୁ ଫେରିବେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।